ଆମ ଦେଶରେ ରହିଛନ୍ତି ବିଭିନ୍ନ ପ୍ରଜାତିର ବାଘ। ସେମାନଙ୍କ ମଧ୍ୟରେ କିଛି ଦୁର୍ଲଭ ପ୍ରଜାତିର ବାଘ ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ସଂଖ୍ୟା ବେଶ୍ କମ୍ ରହିଛି। ଏବେ କିନ୍ତୁ ସାମ୍ନାକୁ ଆସିଛି ଏମିତି ଗୋଟିଏ ପ୍ରଜାତିର ବାଘ, ଯାହାକୁ ଆପଣ ପୂର୍ବରୁ କେବେ ବି ଦେଖିନଥିବେ କିମ୍ବା ଯାହା ବିଷୟରେ କେବେ ବି ଶୁଣିନଥିବେ। ଏ ବାଘର ନାଁ ରହିଛି ଗୋଲ୍ଡେନ୍ ଟାଇଗର। କାଜିରଙ୍ଗା ଜାତୀୟ ଉଦ୍ୟାନରେ ଏହି ବାଘକୁ ଦେଖିବାକୁ ମିଳିଛି। ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ସମୟରେ ଫଟୋଗ୍ରାଫର ମୟୂରେଶ ଇନ୍ଦ୍ରଙ୍କ କ୍ୟାମେରାରେ କଏଦ ହୋଇଛି ଗୋଲ୍ଡେନ୍ ବାଘ। ତେବେ ସୁନା ପରି ଏହି ବାଘର ଶରୀର ଚକଚକ କରିବା ସହ ଅଳ୍ପ କିଛି ଭାଗରେ ନାଲି ଓ ପାଉଁଶିଆ କଲରର ଛିଟା ରହିଛି। ଆଇଏଫ୍ଏସ୍ ଅଫିସର ପରଭିନ କାସବା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଗୋଲ୍ଡେନ୍ ଟାଇଗରର ଫଟୋକୁ ଟ୍ୱିଟ୍ କରିବା ପରେ କ୍ରମଶଃ ଏହା ଭାଇରାଲ ହେଉଛି। ଆମ ଦେଶରେ ରହିଛନ୍ତି ବିଭିନ୍ନ ପ୍ରଜାତିର ବାଘ। ସେମାନଙ୍କ ମଧ୍ୟରେ କିଛି ଦୁର୍ଲଭ ପ୍ରଜାତିର ବାଘ ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ସଂଖ୍ୟା ବେଶ୍ କମ୍ ରହିଛି। ଏବେ କିନ୍ତୁ ସାମ୍ନାକୁ ଆସିଛି ଏମିତି ଗୋଟିଏ ପ୍ରଜାତିର ବାଘ, ଯାହାକୁ ଆପଣ ପୂର୍ବରୁ କେବେ ବି ଦେଖିନଥିବେ କିମ୍ବା ଯାହା ବିଷୟରେ କେବେ ବି ଶୁଣିନଥିବେ। ଏ ବାଘର ନାଁ ରହିଛି ଗୋଲ୍ଡେନ୍ ଟାଇଗର। କାଜିରଙ୍ଗା ଜାତୀୟ ଉଦ୍ୟାନରେ ଏହି ବାଘକୁ ଦେଖିବାକୁ ମିଳିଛି। ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି ସମୟରେ ଫଟୋଗ୍ରାଫର ମୟୂରେଶ ଇନ୍ଦ୍ରଙ୍କ କ୍ୟାମେରାରେ କଏଦ ହୋଇଛି ଗୋଲ୍ଡେନ୍ ବାଘ। ତେବେ ସୁନା ପରି ଏହି ବାଘର ଶରୀର ଚକଚକ କରିବା ସହ ଅଳ୍ପ କିଛି ଭାଗରେ ନାଲି ଓ ପାଉଁଶିଆ କଲରର ଛିଟା ରହିଛି। ଆଇଏଫ୍ଏସ୍ ଅଫିସର ପରଭିନ କାସବା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଗୋଲ୍ଡେନ୍ ଟାଇଗରର ଫଟୋକୁ ଟ୍ୱିଟ୍ କରିବା ପରେ କ୍ରମଶଃ ଏହା ଭାଇରାଲ ହେଉଛି।